ବଲାଙ୍ଗିର ଜିଲା ଆଗଲପୁର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଆଗଲପୁର ମିନିଷ୍ଟାଡିୟମ ଠାରେ ଅଲଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନାରାୟଣ ପ୍ରସାଦ ମିଶ୍ର ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଗଲପୁର ଥାନା ଅଧିକାରୀ ବାସୁଦେବ ଭୋଇ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମନମୋହନ ପଟେଲ, ପଟୁଆପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ରବିଚନ୍ଦ୍ର ବସ୍ତିଆ, ଆଥଲେଟିକ୍ ଆସୋସିଏସନ୍ ସଭାପତି ଭିକାରୀ ଚରଣ ବାଗ, ସ୍ଥାନୀୟ ସ୍ୱେଚ୍ଛାସେବୀ ସାଧୁ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ପ୍ରଥମ ମ୍ୟାଚ୍ରେ ବରଗଡ଼ ଓ ସୋନପୁର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ରୋମାଞ୍ଚକର ମ୍ୟାଚ୍ରେ ସୋନପୁରକୁ 1-0 ଗୋଲରେ ପରାସ୍ତ କରି ବରଗଡ଼ ବିଜୟ ହାସଲ କରିଥିଲା। ବହୁ ମାତ୍ରାରେ ଦର୍ଶକ ଆସି ମ୍ୟାଚ୍କୁ ଉପଭୋଗ କରିଥିଲେ।
ପ୍ରଥମେ ମୁଁ ତ ଧନ୍ୟବାଦ ଦେବି ଏଇ ଆଗଲପୁର ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତାଙ୍କୁ ଯେ ଏମିତିଆ ଗୋଟେ ସେମାନେ ଉଦ୍ୟୋଗ କରିକି ପ୍ରତିବର୍ଷ ଏବେ ଗୋଟେ ଅଲ୍ ଓଡ଼ିଶା, ମଝିରେ ଅଲ୍ ଇଣ୍ଡିଆ ବି ଗୋଟେ ଥର ହେଇଥିଲା, ଲେଡ଼ିଜ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା। 2004 ମସିହାରେ ମୁଁ ଆସିଥିଲି ନୂଆଖାଇ ସମୟରେ ଚିଫ୍ ଗେଷ୍ଟ ହେଇକି। ସେଥର ମୁଁ କଥା ଦେଲି ଯେ ନାଇଁ, ଏଇ ପଡ଼ିଆରେ ଏତିକି ଦର୍ଶକ ଦେଖିକି ମୁଁ ମୁଗ୍ଧ ହେଇଥିଲି ଏବଂ କହିଥିଲି ଏଇଠି ଗୋଟେ ଅଲ୍ ଓଡ଼ିଶା ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ହେଉ ଏବଂ ସେଇ ଦିନଠୁ କଥାକୁ ବଜାୟ ରଖି ଚାଲିଛି ଟୁର୍ଣ୍ଣାମେଣ୍ଟ। ବହୁତ ଖୁସି ଲାଗୁଛି, ବହୁତ ଗୁଡ଼ିଏ ପିଲା ଏନକରେଜ୍ ହେଉଛନ୍ତି ଏବଂ ଏଇ ଏରିଆଟା ହେଉଛି ଚାଷୀ ଏରିଆ। ସମସ୍ତେ କାମ କରିକି ଟିକେ ଯେଉଁ ହାଲିଆ ହେଲା ପରେ ଏମିତିଆ ଯେଉଁ ଗୋଟେ ମାନେ ମନମୁଗ୍ଧ କଲା ଭଳିଆ ଖେଳଟା ଯେଉଁ ଏଇଠି ପରିବେଷଣ କରୁଛନ୍ତି, ଦେଖିକି ସମସ୍ତେ ଆନନ୍ଦିତ ମଧ୍ୟ ହେଉଛନ୍ତି।
ଅଲଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଗଲପୁରର 2025 ବର୍ଷର ଆଜି ଶୁଭାରମ୍ଭ ହେଇଛେ। ସୋନପୁର ଆଉ ବରଗଡ଼ ଉଭୟ ଦଳ ଖେଳ ହେଲା। ଗୋଟେ ସ୍କୋରରେ ବରଗଡ଼ ଜିତିଲେ। ଖେଳ ବହୁତ ବଢ଼ିଆ ଲାଗଲା ଏବଂ ମୁଁ ଅନୁରୋଧ କରମି, ଆର୍ ଯେନ୍ 6-7 ଦିନ ଗେମ୍ ହେବା, ଦର୍ଶକମାନେ ଆସୁନ୍, ଉପଭୋଗ କରୁନ୍ ଫୁଟବଲକେ, ଖେଳାଳିମାନଙ୍କୁ ଉତ୍ସାହିତ କରୁନ୍ ଏବଂ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଆଜିର ଦିନରେ ଗୋଟେ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାଟା ବହୁତ କଷ୍ଟ। ଧନ୍ୟବାଦ ଆଗଲପୁର ଆଥଲେଟିକ୍ ଆସୋସିଏସନ୍କେ।